ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍କୁ। ଏହି ଭ୍ଲଗ୍ଟା ପୁରା ମାସେ ପରେ, ୱାନ୍ ମନ୍ଥର ଗ୍ୟାପ୍ ପରେ ଏଇଟା ପକାଉଛି। ଲାଷ୍ଟ ଭ୍ଲଗ୍ ଆପଣ ଯେଉଁଟା ଦେଖିଥିଲେ, ତାର 2-4 ଦିନ ପରେ ମୋର ଇଣ୍ଟରନାଲ୍ ଥିଲା। ତାପର 4-6 ଦିନ ପରେ ମୋର, 4-6 ଦିନ କହୁଛି, 2 ଦିନ ପରେ, ଠିକ୍ 2 ଦିନ ପରେ ମୋର ଆନୁଆଲ୍ ଫଙ୍କସନ୍। ତାପରେ 8-10 ଦିନ ପରେ ସେମିଷ୍ଟାର, ଲାଷ୍ଟ ସେମିଷ୍ଟାର ଖତମ ହେଲା, ଟୋଟାଲି ପୁରା କମ୍ପ୍ଲିଟ୍। ଏବେ କିଛି ନାହିଁ, ଫାଙ୍କା ଅଛି ସତ, କିନ୍ତୁ ବ୍ଲଗ୍ଟା ତ ମୁଁ ଆପଣଙ୍କୁ ଆଗରୁ ବି କହିଛି ଯେ ମୁଁ କିଛି ଗୋଟେ ଏନ୍ଜୟ କଲା ଭଳିଆ ଜିନିଷ କଲେ କି କୁଆଡ଼େ ଗଲେ ସେଇଟା ଆପଣଙ୍କୁ ଦେଖେଇବି। ତା ମାନେ ନୁହେଁ ଯେ ମୁଁ ଏଇ ଛକ ଉପରୁ ଯିବି, ବରା ପିଆଜି ଆଣିବାକୁ ସେଇଟା ଦେଖେଇବି। ସେମିତି କିଛି ହେଇନଥିଲା ତ ଦେଖେଇଲା ଭଳିଆ ତ କରିନି। ଆନୁଆଲ୍ ଫଙ୍କସନ୍ରେ ବ୍ଲଗିଂଟା ଷ୍ଟାର୍ଟ କରିଥିଲି, କିନ୍ତୁ ଫଙ୍କସନ୍ରେ ଏତେ ଭିଡ଼, ଏତେ ପିଲା ଆମର ହେଲୁଣି। ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଥିଲି ସେଥିରେ ପକେଟ୍ ନଥିଲା, ଗୋଟେ ପଠାଣି କୁର୍ତ୍ତାଟା ପିନ୍ଧିଥିଲି। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରୁଛନ୍ତି ସେଇଟା ଦେଖିଥିବେ। ତ ସେଥିରେ ପକେଟ୍ ନଥିଲା, ମୁଁ ଜଣଙ୍କୁ ଫୋନ୍ ଦେଇ ଦେଇଥିଲି, କାରଣ ସୁପର ସିନିୟର ଜଣେ ଆମର ଥିଲେ, ସେ ଆସିଥିଲେ ବୁଲିବାକୁ, ତ ତାଙ୍କୁ ଦେଇ ଦେଇଥିଲି। ସେ ଫୋନ୍ଟା ପାଖରେ ରଖିଥିଲା, ନହେଲେ ଫୋନ୍ ଗଳି ପଡ଼ିଥାନ୍ତା। ଷ୍ଟାର୍ଟିଂ କରିଥିଲି, ଆଉ କିଛି ଭିଡ଼ିଓ କରିପାରିଲିନି, ତ ସେଇ ବ୍ଲଗ୍ଟା କମ୍ପ୍ଲିଟ୍ ହେଲା ନାହିଁ। ତାପରେ ମୋର ଜଣେ ଲାଷ୍ଟ ଡେ ଥିଲା ଫେରୱେଲ୍, ସେଇଦିନ ବି ଆମର ଆଲାଉ ହିଁ ନଥିଲା ବିଲ୍ଡିଂ ଭିତରକୁ ଫୋନ୍ ନେବାଟା। ତ କାରଣ ଆର ବର୍ଷ କିଛିଟା ପିଲାଙ୍କର କ'ଣ ଚୋରି ଚାରି ହେଇଯାଇଥିଲା, ସେଇ ପିଲାଙ୍କ ଭିତରୁ କିଏ କ'ଣ ନେଇଯାଇଥିଲା। ତ ସେଇ ରିସ୍କ ନ ନେଇକି ମୁଁ ଜଣଙ୍କୁ ଫୋନ୍ ଦେଇ ଦେଇଥିଲି, ମୋ ଜୁନିୟରଟାକୁ। ତ ମୋ ସେମିଷ୍ଟାର ସରିକି ଆସିଲା ବେଳକୁ ସିଏ ପାଖରେ ନଥିଲା, ସେଥିପାଇଁ ସେ ବ୍ଲଗ୍ଟା ବି ଅଧା ଅଧୁରା ରହିଗଲା ବୋଲି ବି ତାକୁ ବି ପକାଇ ପାରିଲି ନାହିଁ। ଏମିତି ହେଇକି ଦୁଇଟା କଣ୍ଟେଣ୍ଟ ମାସକର ହେଲା ନାହିଁ। ତ ଆଜିଠୁ ଆରମ୍ଭ ହେଲା। ଆଜି ବହୁତ ଦିନ ପରେ ଆରମ୍ଭ କଲି ପ୍ରଭୁ ଜଗନ୍ନାଥଙ୍କ ନାମରେ, ତାଙ୍କରି ଦିନରେ ରଥଯାତ୍ରା। ତ ଆଜିର ବ୍ଲଗ୍ଟା ମୁଁ ମୋର ସବୁ ଅନପ୍ଲାନ୍ଡ। ଆଜି ରଥଯାତ୍ରା ଅଛି, ଆଉ ଟିକେ ସମୟ ପରେ ରଥ ବାହାରିବ। ମୁଁ ଯିବି ଚାନ୍ଦିନୀ ଚୌକ, ଆମ ଘର ପାଖରେ ଚାନ୍ଦିନୀ ଚୌକରେ ବଡ଼ ରଥ, ଯେଉଁମାନେ କଟକରେ ରହୁଛନ୍ତି ସେମାନେ ଜାଣିଥିବେ। ତ ସେଇଠି ଯିବା, ଦେଖିବା, ଆପଣଙ୍କୁ ବି ଦେଖେଇବି। ତାପରେ କୁଆଡ଼େ କୁଆଡ଼େ ଯିବା, ଇଶା ଆସିବ। ମୁଁ ଚାନ୍ଦିନୀ ଚୌକ ରଥ ଦେଖିଲା ପରେ ପରେ ଇଶା ଆସିଯିବ। ଆମେ କୁଆଡ଼େ ଯିବା, କେଉଁଠି ରଥ ଦେଖିବା, ସବୁ ଆପଣଙ୍କୁ ଦେଖେଇବା। ତ ଚାଲନ୍ତୁ। ବଳଭଦ୍ରଙ୍କ ରଥଟା ଆସିଗଲାଣି। ହଁ, ତ ରଥ ଆସିଲାଣି, ବଳଭଦ୍ର ରଥ ଆସିଲାଣି। ଚାଲନ୍ତୁ, ଟିକେ ଲେଟ୍ ହେଇଗଲା ଆଉ ତଥାପି ଚଳିବ। ବଳଭଦ୍ରଙ୍କ ରଥଟା ପାସ୍ କଲା, ଏବେ ସୁଭଦ୍ରାଙ୍କ ରଥ ଆସୁଛି। ରଥ ଗୋଟେ ଜାଗାରେ ଅଛି, ମୁଁ ଚାଲି ଚାଲି ଯାଉଛି ସେଆଡ଼େ। ବର୍ଷା ପାଇଁ ପାଣି ସ୍ପ୍ରେ, ବର୍ଷା କହୁଛି, ଗରମ ପାଇଁ ପାଣି ସ୍ପ୍ରେ କଲେ କ'ଣ ସୁଟ୍ ହେଇଥିବ ଲାଷ୍ଟ ଆଡ଼କୁ ମୁଁ ଜାଣିନି, ମୁଁ ତଥାପି କରୁଛି, ଯାହା ହେବ ଦେଖିବା ଆଉ।
ମା ସୁଭଦ୍ରାଙ୍କ ରଥ ଏଇଟା। ଏଇଠି କିଛି ପାଣି ସ୍ପ୍ରେ ହଉନି, ସେଇଠି ପାଣି ସ୍ପ୍ରେ ହଉଥିଲା। କ'ଣ କେମିତି ଲାଷ୍ଟକୁ ସୁଟ୍ ହେଇଥିବ ଜାଣିନି। ଏଇଟା କ୍ଲିଅର ଦେଖାଯାଉଛି। ଆଉ ହେଇଠି ପଛକୁ ଲାଗିଛି ମେନ୍ ଜଗାର ରଥ, ନନ୍ଦିଘୋଷ ରଥ। ମୁଁ ଏଇଟା କହିଥିଲି ନନ୍ଦିଘୋଷ ରଥ, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ବଳଭଦ୍ର ରଥର ନାଁ କ'ଣ, ସୁଭଦ୍ରାଙ୍କ ରଥର ନାଁ କ'ଣ। ମୁଁ ପାଖକୁ ଯାଏ ଦେଖେଇବି। ଏବେ ମୁଁ ଭାବୁଛି ଭିଡ଼ିଓଟାକୁ ଅଫ୍ କରିକି ମୁଁ ରଥ ଟାଣିବି, କାରଣ ମୁଁ 2 ବର୍ଷ ରଥ ଟାଣି ନାହିଁ। ନଡ଼ିଆ ଆଣିବାକୁ ମନ ନଥିଲା, ତ ଏଇନା ଗଲି ଗୋଟେ କିଣିକି ନେଇ ଆସିଲି। ସେଇଠି ଦେଇଦେବି। ସୁବ୍ରତ ବୋଲି ଗୋଟେ ପିଲା ଅଛି, ମୋ ଜୁନିୟରଟା, ସାନ ଭାଇ ଭଳିଆ ହେବ, ହଁ, ତାକୁ ଦେବି। ସେ ମେମ୍ବର ଅଛି ତ ଚାନ୍ଦିନୀ ଚୌକର, ତାକୁ ଦେଇଦେବି। ସେ ସେଇଠି ଠାକୁରଙ୍କ ପାଖରେ ବାଡ଼େଇ ଦେବ, ଘରେ ଟିକେ ଲୋକ ପ୍ରସାଦ ପାଇବେ। ଆଉ ଚାଲନ୍ତୁ।
2 ସେକେଣ୍ଡ।
ମୁଁ ତିନି ରଥ ଯାକ ଟାଣି ସାରିଲିଣି। ବଳଭଦ୍ରଙ୍କ ଟାଣିଲି, ସୁଭଦ୍ରାଙ୍କ ଟାଣିଲି। ସୁଭଦ୍ରାଙ୍କ ଟାଣିଲି, ଭିଡ଼ ଥିଲା, କେବଳ ସ୍ତ୍ରୀ ଲୋକମାନେ ଥିଲେ। ତାପରେ ଜଗନ୍ନାଥଙ୍କ ଟାଣିଲି। ଏବେ ଇଶା ଆସୁଛି, ତା ସହିତ ଯିବି। ଆଉ କେଉଁଠି କ'ଣ ସବୁ ରଥ ହେଉଛି ଦେଖିକି ଦର୍ଶନ କରିବି, ଆପଣଙ୍କୁ ଦର୍ଶନ କରିବି। ଏତେ ଦିନ ପରେ ଗୋଟେ ବ୍ଲଗିଂଟା ଷ୍ଟାର୍ଟ କଲି ତ ଠାକୁରଙ୍କର ନାଁରୁ, ଠାକୁରଙ୍କ ଦିନରୁ ଆରମ୍ଭ ହଉ। ଜୟ ଜଗନ୍ନାଥ। ଚାଲନ୍ତୁ, ସିଏ ଆସୁ, ତାପରଠୁ ଯିବା ଦେଖିବା। ଆଉ ମୁଁ ଯାହା ଦେଖିବି ଆପଣଙ୍କୁ ସେୟା ଦେଖିବି। ମୋର କିଛି ଗ୍ୟାରେଣ୍ଟି ନାହିଁ କେତିକି ବାଟ କ'ଣ ଦେଖିବି। ଚାଲନ୍ତୁ, ଇଶା ଆସିକି ପହଞ୍ଚିଗଲାଣି, ତାକୁ ଦେଖେଇବି କ'ଣ। ଦେଖନ୍ତୁ, ଗୋଟେ କୁନି ରଥ ଯାଉଛି, କୁନି ରଥକୁ ହନୁମାନ। ଜୟ ଶ୍ରୀରାମ। ଏତେ ଦିନ ପରେ ବ୍ଲଗ ଆରମ୍ଭ ହେଲା, କିଛି କୁହ।
କ'ଣ ଆଉ କହିବି? ଆଉ ଗାଡ଼ି ଚଲେଇବାକୁ ଦିଅ ଆଉ।
ହଉ, ସେ ଗାଡ଼ି କରିବାନି।
ନହେଲେ ପିଟି ପାଟି ହେଇଯିବ।
ଯିବା କୋଉଠି ଏନେ?
ଆଉ ଦୋଳମୁଣ୍ଡେଇ ଦେଖିବା ଆଉ।
ଦୋଳମୁଣ୍ଡେଇ ଚାଲନ୍ତୁ, ସେଇଠି ବି ଗୋଟେ ବଡ଼ ରଥ ବାହାରେ।
ସେପଟେ ଦେଖିକି ଚାନ୍ଦିନୀ ଚୌକ।
ହଁ, ସେପଟେ ରଖି ଚାନ୍ଦଚୌକ। ଚାନ୍ଦଚୌକ ବୋଧେ ସେତେବେଳେ ଠାକୁର ଉଠି ଆସିଥିବେ ଜୁଡ଼ିସିଆଲ ଜୁଡ଼ିସିଆଲ ଏକାଡେମୀ ପାଖକୁ ଉଠି ଆସିଥିବେ, ଯୋଉଠି ଗୁଣ୍ଡିଚା ମନ୍ଦିର ହେଇଛି।
ବନ୍ଧ ଉପରକୁ ଦେଖିବା ଆଉ।
ଆଗରୁ ଥିଲା, ସେଇଟା ଭଙ୍ଗା ହେଇଯାଇଛି। କ'ଣ ମଝିରେ ତାଙ୍କର ସବୁ ଗଭର୍ଣ୍ଣମେଣ୍ଟର ରେଷ୍ଟ୍ରିକ୍ସନ୍ ଥିଲା ତ, କିନ୍ତୁ ସେଇ ଜାଗାରେ ହିଁ ହେଉଛି। ଚାଲନ୍ତୁ। ଗୋଟେ ରଥ, କେତେ ରଥ ଆପଣ ଦେଖିବେ। ଦେଖନ୍ତୁ, ଏ ରଥ ଏଇନା ବାହାରୁଛନ୍ତି ଘରୁ, ସଜେଇ ହେଉଛନ୍ତି।
ଆଉ ଜଣ ଘରର ରଥ ବୋଧେ ଏଇନେ ବାହାରୁଛନ୍ତି। ତ ଆମେ ଯାଉଛୁ ଝାଞ୍ଜିର ମଙ୍ଗଳା ରଥ ଦେଖିବାକୁ, ତ ସେଇଥିପାଇଁ ଏତେ ବାଟ ବୁଲିବାକୁ ପଡ଼ୁଛି।
In 300 meters, you will arrive at your destination.
ଦେଖନ୍ତୁ କେତେ ରଥ କଟକରେ, ଗଳି ଗଳିରେ ରଥ, ଘରେ ଘରେ ରଥ। ସବୁ ଘରୁ ରଥ କାଢ଼ୁଛନ୍ତି, କାହାର କିଏ ନିଜ ଘରୁ କାଢ଼ିକି ଆଉ କେଉଁ ଘରକୁ ନେଉଛନ୍ତି। ଏଇଠି ଭିଡ଼ ଏଠି ଜୋର ହେଇଛି, ମୋତେ ଲାଗୁଛି ଏଇଠୁ ବୋଧେ ଆସୁଥିବ।
You have arrived.
ଝାଞ୍ଜିର ମଙ୍ଗଳା ଠାକୁରଙ୍କର ନା ଲାଗୁଛି ତ। ହଁ, ଏଇଠି ଗାଡ଼ି ରଖିଦେଇ ଯିବା। ହଁ, ତ ସେ ଲାଗୁଛି। ଆଉ ଚାଲନ୍ତୁ ଚାଲନ୍ତୁ, ସେଇଠି ଦେଖିବା। ବଢ଼ିଆ ଟାଇମିଂରେ ଆସିକି ପହଞ୍ଚିଲେ ବଳଭଦ୍ରଙ୍କ ରଥ। ବଢ଼ିଆ ଟାଇମିଂରେ, ବଢ଼ିଆ ଲୋକେସନ୍ ଆସିକି ପହଞ୍ଚିଲେ। ଆମ ଚାନ୍ଦିନୀ ଚୌକ ରଥରେ ତ ବହୁତ ଭିଡ଼ ଥିଲେ। ଏଇଠି ଯାଉ ଟିକେ ଦର୍ଶନ କରିଗଲା, ଆପଣ ବି ଦର୍ଶନ କରିଦିଅନ୍ତୁ। ସେଇ ତ ବଳଭଦ୍ର ଠାକୁର, ସେଇ ତ ସୁଭଦ୍ରା ମା, ସେଇ ତ ଜଗନ୍ନାଥ, ସବୁ ସମାନ, ଜାଗା ଅଲଗା। ଏବେ ସୁଭଦ୍ରା ମାଙ୍କ ରଥ ଆସୁଛି।
ମୁଁ ତାଙ୍କୁ ନିଶ୍ଚିତ ପୁଅ ଗୁଣ୍ଡିଚାଙ୍କର ଦର୍ଶନ ଥରେ ଯିବି, ବାଟରେ ମାଉସୀ ଘର ଘରେ ପିଠା ଖାଇକି ପୁଣି ଆସିବି। ଭାଇ ଭଉଣୀ, ଦୁଇ ଭାଇ ଭଉଣୀକୁ ନେଇ ଏଇ ଆମର ଯୋଉ କଲଚର, ଏଇ ଆମର ଯୋଉ ପ୍ରତିଷ୍ଠା, ତାକୁ ନିଶ୍ଚୟ ସେ ସାଙ୍ଗ ସମାଜକୁ ଦେଖେଇଛନ୍ତି ଭାଇ ଭଉଣୀ ଆମେ।
ସବୁ ରଥ ଝାଞ୍ଜିର ମଙ୍ଗଳାରୁ ଆସିଲା, ତାପରେ ସେମିନାର ଛକରେ ଏକାଠି ହେଲେ, ପୁଣି ସେଇଠି କେଉଁଠିକି ଯିବେ। ଏପଟେ ରହିଲେ ବଳଭଦ୍ରଙ୍କ ରଥ, ଅପୋଜିଟ୍ ଛକରେ ସୁଭଦ୍ରାଙ୍କର, ଏପଟେ ଜଗନ୍ନାଥଙ୍କ ରଥ ବୁଲୁଛନ୍ତି। ରଥ ତ ଟିକେ ସମୟ ଲାଗିବ ବାହାରିବାକୁ, କିନ୍ତୁ ଆମେ ବାହାରେ ଆସିବା। ସୁଭଦ୍ରାଙ୍କ ବାହାରିବ, ତାପରେ ପରେ ଜଗନ୍ନାଥଙ୍କ ବାହାରିବ। ଦେଖିଦିଅନ୍ତୁ, ତାପରେ ଆମେ ପଳେଇବା। ଆଉ ଏଇଠି ଠାକୁର ପହଞ୍ଚି ସାରିଲେଣି।
ରଥ ସେଇଠି ଥୁଆ ହେଇଛି। ଏଠି ରଥ ଏଇନା ଭିତରକୁ ପଶିବେ, ବଳଭଦ୍ର ଆଗ ପଶିବେ, ତାପରେ ସୁଭଦ୍ରା ପଶିବେ, ତାପରେ ଜଗନ୍ନାଥ ପଶିବେ। ଆମେ ବୁଲି ବୁଲି ସେ ଭିଡ଼ ଭିତରେ ତଣ୍ଟି ଶୁଖିଗଲା, ଭୋକ ଲାଗିଲା, ଗୋଟେ ଜାଗାରେ ଖାଇସାରିଲୁଣି। ବରା ପିଆଜ ଟିକେ ନାକୁରୁ ଖାଇଛୁ, ଅଳ୍ପ କିଛି ଖାଇଛୁ। ତାପରେ ଏବେ ଯାଉଛୁ ଗୁପଚୁପ ଖାଇବୁ, ପୁଣି ଖାଇବୁ। ଆଉ ମନ ନଥିଲା ସେତେବେଳେ ବ୍ଲଗ୍ କରି, ଏତେ ଦିନ ପରେ କଲି ତ ମନେ ନାହିଁ କ'ଣ କ'ଣ ଦେଖାଏ। ତ ସେଇଆ ବରା ପିଆଜ ଖାଇଲା ବେଳେ ଦେଖିବାକୁ ଭୁଲି ଯାଇଛି। ଏବେ ଗୁପଚୁପ ଖାଇବୁ, ତାକୁ ଦେଖେଇବି। କିଛି ଦାମିକିଆ ଜିନିଷଟା ତ ନୁହେଁ, ଦେଖେଇବି କିନ୍ତୁ। ଆଉ ରଥ ବୋଧେ ପହଞ୍ଚି ସାରିଲେଣି। ଏଇଠି ଏଥର ଠାକୁର ରହିବେ। ଦେଖାଉଛି ଦେଖାଉଛି, ଏଇଠି ଜୁଡ଼ିସିଆଲ ଏକାଡେମୀ ପାଖରେ ଠାକୁର ରହିବେ। ରଥ କିଛି ତ ଆସିନାହାନ୍ତି, ଆସୁଥିବେ, ସେପଟ ବାଟରେ ଦେଖିଲେ ଜଣାପଡ଼ିବ। କିଛି ଏଇଠି ଆସିନାହାନ୍ତି ମାନେ ଠାକୁର ଆଉ ଟିକେ ପରେ ଆସିବେ। ଏଇଟା ଆଗରୁ ଥିଲା ଗୁଣ୍ଡିଚାଙ୍କ ମନ୍ଦିର, ଯିଏ କଟକ ଲୋକ ସେ ଜାଣିଥିବେ। ଏଇ ଜାଗାରେ ଆଗରୁ ଗୁଣ୍ଡିଚା ମନ୍ଦିରଟା ଥିଲା। ମଝିରେ କ'ଣ ସବୁ ତାଙ୍କର ରେଷ୍ଟ୍ରିକ୍ସନ୍ ଥିଲା ଜାଗା ଫାଗା ଭାଙ୍ଗିବାର, ଏଇଥର ମନ୍ଦିର ଭାଙ୍ଗି ଯାଇଥିଲେ। ତ ସେଇ ପାଖରେ ଗୋଟେ ପଡ଼ିଆ ଅଛି, ସେଇଠି କରାହେଉଛି। ଏଇ ଚାନ୍ଦିନୀ ଚୌକ ରଥ ଏଇଠି ଏବେ ବନ୍ଧ ଉପରେ। ଅନ୍ଧାର ହେଇଗଲାଣି, ଦେଖା ହଉନି ସେଥିପାଇଁ। ବଳଭଦ୍ରଙ୍କ ରଥ ଏଇଠି, ଆଉ ଟିକେ ପଛରେ କୋଉଠି ଥିବେ ସୁଭଦ୍ରା ମା। ଏଇଟା ହେଉଛି ମାଉସୀ ମାଙ୍କ ମନ୍ଦିର। ଏଇଟା ହେଉଛି ମାଉସୀ ମାଙ୍କ ମନ୍ଦିର ବନ୍ଧ ଉପରୁ। ଗୁଣ୍ଡିଚା ମନ୍ଦିର ସିଆଡ଼େ, ଯୋଉଠି ଦେଖେଇଥିଲି ଆପଣଙ୍କୁ। ସୁଭଦ୍ରା ମାଙ୍କ ରଥ କାହିଁ ଅବିଯାଏ ଦେଖା ହଉନି। ସୁଭଦ୍ରା ମାଙ୍କର ଯଦି ଏଇଠି ଆଗରେ ପାଖରେ ନଥିବ, ଜଗନ୍ନାଥଙ୍କ ବୋଧେ ମୋତେ ଲାଗୁଛି ସେଲ୍ଟର ଛକରେ ଥିବ ନା। ତ ଚାଲନ୍ତୁ ଦେଖିବା, ନହେଲେ ଗଡ଼ାରେ ଗଡ଼ିଯିବା। ଏଇ ଆଗରେ ତ ଆମ ଘର, ଆମ ଛକ ଉପରୁ ଗୋଟେ ଠାକୁର ଅଛନ୍ତି, ଗୋଟେ ଛୋଟ ଠାକୁର। ଦେଖିବା ସିଏ ଯଦି ଆସିଥିବେ ସେଇଟା ଦେଖିଦେବା, ତାପରେ ଯିବା ଗୁପଚୁପ ଖାଇବାକୁ। ଆଉ ରଥ ଅଛି ସତ ପୁରା ସେଲ୍ଟର ଛକରେ ବୋଧେ, ଜଗନ୍ନାଥଙ୍କ ରଥ ଆମ ଘର ପାଖରେ, କିନ୍ତୁ ଦେଖି ହେବ ନାହିଁ, ଯାଇକି ଆଉ ଦେଖି ହେବନି। ଯାହା ଆପଣଙ୍କୁ ସକାଳେ ଦେଖେଇଥିଲି, ପୁରା ସୁବିଧାରେ ଦେଖେଇଥିଲି। ଏପଟେ ତ ଭିଡ଼ ବୋଧେ, ଭିଡ଼ ନା ସିଆଡ଼େ ଭିଡ଼। ଏ ରେ କୁକୁର, ଫଟୋ କରିଦେବୁ ତାକୁ।
ଆଗରେ କାଇଁ?
ଏବେ ଜଣା ପଡ଼ିଲା ଧଳା ଘୋଡ଼ା ମାନେ ଜଗନ୍ନାଥଙ୍କ ରଥ ଆସୁଛି ହେଲା।
ମିଛ କହୁଛି।
ମୁଁ ମିଛ କହୁଛି? ଆରେ ଗାଲୁଆ। ଏଇଠି ପ୍ରାୟ ଟାଇମ୍ ମୁଁ ଦୁଇଥର ଖଣ୍ଡେ, ଦୁଇଥର ମୁଁ ସ୍କୁଲରେ ଯେତେବେଳେ ପଢ଼ୁଥିଲି, ରଥ ପୁରା ତା ପରଦିନ ଯାଏ, ପର୍ଟିକୁଲାରଲି ଏଇ ଜାଗାରେ। ଏଇଠି ଆଉ ଗୋଟେ ରଥ ଦେଖନ୍ତୁ।
ଆଉ ଗୋଟେ କି ଆଗରେ?
ନା, ଆଗରେ ରଥ ନାହିଁ, ଆଗରେ ଲୋକ ଅଛନ୍ତି। ଆମେ ଗୁପଚୁପ ଖାଇବାକୁ ଯିବୁ ବୋଲି ଗୋଟେ ଜାଗାକୁ ଯିବୁ, ତା ପାଇଁ 4 କିଲୋମିଟର ବୁଲି ସାରିଲୁଣି। ତଥାପି ଗଳି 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 ଭିତରେ ବସି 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 ଆମେ ଯିବୁ, ଆମେ ବାଟ ଛାଡ଼ିବୁ।
ଏତିକି।
ଏଠି ଗୋଟେ ବଢ଼ିଆ ରଥ ଯାଉଛି, ରଥ ଯାଉଛି ନା ଇଏ କିଏ?
ଟିଣ ଟିଣ ଗୋଡ଼ କଟିବ।
କ'ଣ ତାର ନାମ? ଇଏ ରଥ ହଉଛି ନା କ'ଣ ହଉଛି କିଛି ବୁଝିହଉନି। କିଏ ବାବା ନା ବାବା ଅଛନ୍ତି, ଛାଡ଼, ତାଙ୍କ ଲୋକ ଥିବେ, କିଛି କହିବେ। ରଥଟି ଯାଉଥିଲା, ତା ପଛରେ ଯୋଉ ବସିଥିଲେ ମୁଁ କ'ଣ ଜାଣିପାରିଲି?
ମୁଣ୍ଡି।
ହଁ, ଆରେ ରଥ ଭସାଣି ହଉଛି। ଗୁପଚୁପ ଖାଇବୁ ଭାବିଛୁ ମାନେ ଖାଇବୁ। ଯୋଉଠି ଆମ ଲାଷ୍ଟ କ୍ଲିପ୍ଟା ଦେଖିବେ, ବାଜା ବାଜୁଥିଲା, ସେଇଠି ଗୋଟେ ବଢ଼ିଆ ଗୁପଚୁପଟା ଦିଏ, ଖାଇଥାନ୍ତେ ଭାବିଥିଲି। ଏଇଠି ଆଜି ଆସିନାହିଁ ତ ସିଡିଏ ଯିବା। ସିଡିଏରେ ଗୋଟେ ଜାଗାରେ ଅରୁଆ ଗୁପଚୁପ ଦିଏ, ବଡ଼ ସାଇଜ୍, ଏଇ ସାଇଜ୍ ପୁରା ଗୁପଚୁପ ଦିଏ। ତ ତାକୁ ଖାଇବା, ଘର ପାଇଁ ବି କିଛିଟା ପାର୍ସଲ ନେଇକି ଆସିବା। ଆଜି ଗୁପଚୁପ ଖାଇବୁ ମାନେ ଖାଇବୁ।
ଖାଇଦେବି।
ସେଇଠି ନହେଲେ କୋଉଠି ଯିବା?
ଆଉ ଯିବିନି।
ଆଉ ଯିବୁନି?
ନା।
ଇସା ଦମ୍ଭ ହାରିଗଲୁ।
ହଁ, ଆଉ ତେଲ ସରିଗଲା।
ଜମା। ତେଲ ସରିଯାଉ, ପାଣି ପକେଇ ମିଶେଇ ଦବା। ରାତା ଘର ଏଇଠି, ତାଙ୍କ କାର ତାଡ଼ି ଆଣିବା।
ହଉ, ନେଇଆ।
ହଁ, କିନ୍ତୁ ଖାଇକି ରହିବା। କିଛି ନହେଲେ ପ୍ରମୋଦ ରିସର୍ଟ ଅଛି ଏଇଠି, ବହୁତ ଅଛି ଆମର ନା କି ସାର୍?
ନା।
ଆମର ମାନେ ତାର।
ନାଇଁ।
ହଉ ଚାଲନ୍ତୁ, ଗୁପଚୁପ ଖାଇ। ସିଏ ଆସିଥିବ ବୋଧେ। ମୁହଁଟା ଦେଖାଯାଉଛି କି ନାହିଁ ଜଣା ନା, କିନ୍ତୁ କହୁଛି ପାଟି ଦେଲେ ତ ଶୁଭୁଥିବ। ଆଉ ଗୁପଚୁପ ବାଲା ପାଖରେ ପହଞ୍ଚିଗଲୁ, ହେଲେ ତାପରେ ଫୋନ୍ ପେ ନଥିଲା ବୋଲି ଇଶା ବାପାଙ୍କ ଗାଡ଼ି ବି ଡିକି ଭିତରେ ଏତିକି ରେଜା ପଇସା ଥୁଆ ହେଇଥିଲା। ତାକୁ ଗଣିବା କେତିକି ଟଙ୍କା ହେଉଛି। ଏ ଗଣ ଗଣ ଗଣ, ଆସ୍ତେ କହୁଛନ୍ତି, ଲୋକ ଦେଖିଲେ ଭିକାରୀ ଭାବିବେ। 10, ବଡ଼ ବଡ଼ ଗଣ। 20,
25 ହେଲା।
25।
ହେଲା। 30।
30 ଟଙ୍କା। 6, 8, 10, 40 ଟଙ୍କା ହେଇଗଲା ଆମର, ହେଇଗଲା। 1, 2।
ଛାଡ଼, 5 ଟଙ୍କା ଗାଡ଼ିରେ ଥାଉ।
5 ଟଙ୍କା, 5 ଟଙ୍କା ଗାଡ଼ିରେ ଥାଉ।
ବିପଦ।
40 ଟଙ୍କା ହେଇଗଲା, 20 20 ଖାଇଦେବା। ହେଲେ ଘର ପାଇଁ ପାର୍ସଲ ନେଇହେବ ନାହିଁ। ଏ 10 ଟଙ୍କାରେ ଚାରିଟା ଗୁପଚୁପ ଦେବେ, କେଡ଼େ କେଡ଼େ। ଆମେ 20 ଟଙ୍କାର ଖାଇଲୁ। ବୋଧେ ପରେ ଖାଇଥାନ୍ତୁ ଅଧିକା, କିନ୍ତୁ ନାଇଁ, ଏକ୍ସଟ୍ରା ଯାଇନଥାନ୍ତା। ଏଇ ସାଇଜ୍ ଗୁପଚୁପ ଆମେ ଖାଲି ଭାବୁଥିଲୁ କେତେବେଳେ ସରିଯାଉ। CDA 9 number, yellow ପୁରା ଫ୍ରଣ୍ଟରେ। ଧର ଟ୍ରାଏ କରିବେ। ତ ଗୁପଚୁପ ବି ଖିଆ ସରିଲା। ଆପଣ ଲୋକେସନ୍ ଦେଖେଇଲି, ସେଇ ଜାଗାରେ ଆସିକି ଖାଇବେ। ରଥଯାତ୍ରା କମ୍ପ୍ଲିଟ୍, ରଥଯାତ୍ରା ଦିନର ପୁରା ଡେ କମ୍ପ୍ଲିଟ୍ ଆପଣଙ୍କୁ ଦେଖେଇଲି। ବହୁତ ଦିନ ପରେ ଚେଷ୍ଟା କରିବି ସବୁବେଳେ ବ୍ଲଗ୍ ପକାଉଥିବାକୁ। ଯାହା ଏଥର ମଧ୍ୟ ଗ୍ୟାପ୍ ହେଇଯାଉଛି, କିଛି ଗୋଟେ ଉଦ୍ଦେଶ୍ୟ ପାଇଁ ହେଇଯାଉଛି। ଆଉ ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।